ଗୋଟେ କଥା ହେଉଛି, କାଲି ଯେତେବେଳେ ପ୍ରମିଳା ମଲ୍ଲିକ କହିଲେ ଆଜିର ଦିନରେ ଯଦି ଭୋଟ ହୁଏ ତାହେଲେ ବିଜେଡ଼ି 140 ଆସନ ଜିତିବ, ତାକୁ କାଉଣ୍ଟର କଲେ ବିଜେଡ଼ିର ଟାଣୁଆ ନେତା ଜୟନାରାୟଣ ମିଶ୍ର। କହିଲେ ଗୋଟେ ହୁଇସିଲି ମାରିଲେ ଦଳ ଭାଙ୍ଗିଯିବ। ହଁ, ଏପାଖେ ମୁନ୍ନା ଖାଁ କହିଲେ 14 ଜଣ ବିଧାୟକ ଆମ ଲିଙ୍କରେ ଅଛନ୍ତି, କିନ୍ତୁ ମୁନ୍ନା ଖାଁଙ୍କର ସାଙ୍ଗଠନିକ ଦକ୍ଷତା ନାହିଁ ବୋଲି ପ୍ରତ୍ୟକ୍ଷ ନିର୍ବାଚନ ସେ କେବେ ଲଢ଼ି ନାହାନ୍ତି। ବିଜେଡ଼ି ତାର ରାଜନୈତିକ ସଂଗଠନ ସୁରକ୍ଷା ଦୃଷ୍ଟିରୁ ସସ୍ମିତି ପାତ୍ରଙ୍କୁ ଖ୍ରୀଷ୍ଟିଆନ ଭୋଟ ପାଇଁ ପଠାଇଥିଲା ରାଜ୍ୟସଭାକୁ, ସଂଖ୍ୟାଲଘୁ ଭୋଟ ପାଇଁ ମୁନ୍ନା ଖାଁଙ୍କୁ ପଠାଇଥିଲା। କିନ୍ତୁ ମୁନ୍ନା ଖାଁ ପାଖରୁ ସଂଖ୍ୟାଲଘୁ ଭୋଟ ଖସିବାକୁ ବସିଛି। କାରଣ ଯେତେବେଳେ କଂଗ୍ରେସ ସଂଖ୍ୟାଲଘୁଙ୍କୁ ପ୍ରାଧାନ୍ୟ ଦେଇ ଗୋଟେ ସାଲେପୁର, ଆଉ ଗୋଟେ ହେଉଛି ଏ ପାଖେ ଭୁବନେଶ୍ୱର, ସାଲେପୁର ତ ଗୋଟେ ଆଜ୍ଞା, ସାଲେପୁର, ସେଠି ଦୁଇ ଜଣ ମୁସଲମାନ ସଂଖ୍ୟାଲଘୁ ଲୋକଙ୍କୁ ଇଏ ଦେଲା, ପ୍ରାର୍ଥୀ କଲା। ସେତେବେଳେ କଂଗ୍ରେସର ଯେଉଁ ଭୋଟ, କଂଗ୍ରେସର ଫ୍ୟୁଚର ପାଇଁ ଭୋଟ ବଢ଼େଇଲା, କିନ୍ତୁ ଆର ଗାରିମା କମୁଛି। ଇଏ ତ ନିଜେ ଆ ପାଖରେ 14 ଜଣ ବିଧାୟକ କ'ଣ ଆକୁ କଣ୍ଟାକ୍ଟ କରିଥିବେ? ଇଏ ନିଜର କେବଳ ଆତ୍ମପ୍ରଚାର ପାଇଁ, ନିଜର ସ୍ଥିତି ପାଇଁ ସେ ଏ କଥାଟି କହିଛି। ନହେଲେ ମୁନ୍ନା ଖାଁ ବିଜେପିର କୌଣସି ନେତା ସହିତ ସିଧାସଳଖ କଥା ହେବା ଭଳିଆ ତାର ଦକ୍ଷତା ନାହିଁ। କାରଣ ବିଜେପି ସହିତ ଯଦି କଥା ହେବ, ଆଗେ ତା ଉପରେ ସନ୍ଦେହ ବଢ଼ିବ ବିଜେଡ଼ିର। ସେ ଯୋଗୁଁ କେବଳ ରାଜ୍ୟସଭାକୁ ସଂଖ୍ୟାଲଘୁ ଭୋଟ ପାଇବା ପାଇଁ ତାକୁ ବିଜେଡ଼ି ପଠାଇଥିଲା। ସେମିତି ତାର ସାଙ୍ଗଠନିକ ଦକ୍ଷତା ଥିଲେ ସିଏ କାହାକୁ ପ୍ରାର୍ଥୀ କରିପାରିନି, ନିଜେ ପ୍ରାର୍ଥୀ ହେଇନାହିଁ। ନିଜେ ଯଦି ପ୍ରତ୍ୟକ୍ଷ ନିର୍ବାଚନରେ ଲଢ଼ିକିରି ଲୋକଙ୍କ ସହିତ ଆସିଥାନ୍ତା, ତାହେଲେ ତାକୁ କିଏ ବିଶ୍ୱାସ କରନ୍ତା।
ତାହେଲେ କ'ଣ ସିଧାସଳଖ ଭାବେ କହିବା ମୁନ୍ନା ଖାନଙ୍କର ସଂଗଠନ ନାହିଁ?
ମୁନ୍ନା ଖାଁଙ୍କର ସଂଗଠନ ନାହିଁ। ନବରଙ୍ଗପୁର ତାଙ୍କ ହବୁଲା ଖାଁ ତାଙ୍କ ବଡ଼ବାପାଙ୍କର ଥିଲା, ୟାର ନିଜର ନାହିଁ। ଯଦି ୟାର ଥାନ୍ତା ଯଦି ସଂଗଠନ ନବରଙ୍ଗପୁରରେ, ତାହେଲେ ସେଠି ବିଜେପି କେମିତି ଜିତିଲା? ତେଣୁ ଇଏ ଯେଉଁ ଖାଲି ବକ୍ତବ୍ୟ ଦେବା ଏବଂ ବାସ୍ତବ, ବକ୍ତବ୍ୟ ବାସ୍ତବ ଠାରୁ ମାନେ ବକ୍ତବ୍ୟ ଠାରୁ ବାସ୍ତବ ବହୁତ ଦୂର।